ସଞ୍ଜ ହେଇତେ ଯେମିତି ବସିଲା ସେଠୁ ଆସୁଛ। ଆବେ ଦିନମାନ ଗୋଟେ ଲୋକ ଘରେ କଣ ଭାଷା କାହିଁ କହିଲ? ମୁଁ ତମକୁ ଏଠି
ଦେଖ ନା ମାର।
ନିଅ, ଖାଅ।
ମୋର କିଛି ଖିଆ ଖୁଇ ନାହିଁ, ଉଠା, ମନା କରିନି, ଉଠା।
ଆଉ ତମେ ଆଇଲ ପକୁଡ଼ି ଦେଖିପାରୁଥିବେ ହେଇଗଲାଣି। ଏଇଟା ହେଉଛି ଫୁଲକୋବି ପକୁଡ଼ି। ତ ସାଙ୍ଗମାନେ, ପଖାଳ ଏବେ ଖାଇଦେନି। ଖାଇଦେଇକି ଆସିକି ଟିକେ ଏଇ ଖରାରେ ଦେଖିପାରୁଥିବେ ଏଇଠି ବସିଛି। ପଖାଳ ଖାଇଦେଲା ବେଳକୁ ଦେହ ପୁରା ଥରୁଛି ନା, ଆଉ ବସିଛି। ବସିକି ଉଠିକି ଯିମି। ବନି ତାର ଖାଇଲାନି ଭାତ, କହିଲା ମୁଁ ପକୁଡ଼ି ଖାଇଛି, ମୁଁ ଭାତ ଖାଇମିନି। ଏଠି ସୁଇଟରଟା ପିନ୍ଧିଥିଲା, କାଢ଼ି ଖୋପାଡ଼ି ଦେଇକି ଗଲା। ଆଉ ସିଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି ଘରକୁ। ତାଙ୍କର କେଉଁଠି ଅଛନ୍ତି, କ'ଣ କରୁଛନ୍ତି କିଏ ଜାଣେ। ଆଉ ତାଙ୍କର କେତେବେଳେ ଆସୁଛନ୍ତି ଆସନ୍ତୁ, ଦେଖାଯିବ। ମୁଁ ଯାଉଛି ଏବେ ସବୁ ବାସନ ଫାସନ ମାଜିମି। ଘରଟା ବହୁତ ଅପରିଷ୍କାର ହେଇଛି, ଘରଟାକୁ ସବୁ ସଜାଡ଼ିମି, ପରିଷ୍କାର କରିମି। ଦେନ୍ ମୋତେ ସମୟ। ଏ କୁକୁର କୋଉଆଡ଼େ ବାହାରିଲା ଏବେ ଘର ଭିତରୁ? ବାବୁନୁ, ଘର ଭିତରେ ଅଛୁ ତ? ମେନ୍ ସମୟ ହେଉନି, ଘର କାମ, ତାପରେ ଭିଡ଼ିଓ, ତା ଭିତରେ ଛୁଆ ପିଲାଙ୍କ ଦାୟିତ୍ୱ, ମାନେ ବହୁତ କଷ୍ଟ ହେଉଛି। ଆଉ ଯଦି ମୁଁ ଏଇ ଭିଡ଼ିଓ ଧନ୍ଦାରେ ବି ନ ପଶି, ମୋତେ ଆସୁ ନ ଆସୁ, ମୁଁ ସବୁ ପ୍ରକାର ସବୁ ଚେଷ୍ଟା କରୁଛି ସାଙ୍ଗମାନେ, ମୋ ପ୍ରାଣ ପ୍ରଣେ ମୁଁ ଚେଷ୍ଟା କରୁଛି। ମୁଁ ତ ଦେଖୁଛି ସିଏ ଏଇଭଳିଆ ଲୋକ, ମୁଁ ଯେ ଚେଷ୍ଟା ନ କରି ମୋ ଛୁଆ ଭାସିଯିବେ। ମୋତେ କେଉଁଟା ବି ଆସୁ ନ ଆସୁ, ମୁଁ ସବୁ ଚେଷ୍ଟା କରୁଛି। ଟଙ୍କାଟା ଆସିଲେ ମୋ ଛୁଆ ଚଳିବେ, ଭଲରେ ରହିବେ। ସିଏ ସିନା ବୁଝୁନାହାନ୍ତି, ମଣିଷ ହେଉନାହାନ୍ତି। ହଉ, ଜଣେ ଯଦି ଏମିତି ହେଲା, ମୁଁ ତ ଷ୍ଟ୍ରଙ୍ଗ ଅଛି ନା, ମୋ ଛୁଆଙ୍କୁ ମୁଁ ତ ଚେଷ୍ଟା କରୁଛି ନା ମଣିଷ କରିମି ବୋଲି। ତ ଯାହା ହଉ, ଆଉ କଷ୍ଟ ଟିକେ ହେଉଛି ଘର ଦ୍ୱାର ଦେଖିକି ଭିଡ଼ିଓ ଟାଇମ୍ରେ ସବୁ ଛାଡ଼ି ପାରୁନି। ଯେତେବେଳେ ସମୟ ମିଳୁଛି ଛାଡ଼ୁଛି ଆଉ କରୁଛି, କ'ଣ କରିମି, ଏଇସବୁ ପରିସ୍ଥିତି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମୋ ନୂଆ ଭିଡ଼ିଓ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏବେ ବ୍ଲଗ୍ଟି ତ ଆରମ୍ଭ କରିଦେଇଛି। ପ୍ରବଳ ଶୀତ ପଡ଼ୁଛି, ଆଉ ଆପଣଙ୍କ ଏରିଆରେ କେମିତିଆ କ'ଣ ଶୀତ ପଡ଼ୁଛି କମେଣ୍ଟରେ ତ ନିହାତି ଜଣେଇବେ। ଆମର ତ ଏତେ ଶୀତ, ଦେଖିପାରୁଥିବେ ମୋ ମୁହଁ ଫୁହଁ ଫାଟିକି ମାନେ କେମିତିଆ ଅବସ୍ଥା ହେଇଛି। ଭେସଲିନ୍ଟା ପାଉନି, ବାବୁନକୁ ରଖିଦେଇଛି, ଲଗେଇ ପାରୁନି। ତା ଭିତରେ କାମ ବ୍ୟସ୍ତରେ ମୁଁ ବି ଭୁଲି ଯାଉଛି, ଭୁଲା ମନ ଆପଣମାନେ ତ ଜାଣିଛନ୍ତି। ଆପଣମାନେ ତ କାଲି ଭିଡ଼ିଓ ଦେଖିଥିବେ ଆଉ ଘରର ପରିସ୍ଥିତି କ'ଣ ଆଉ ମନ ବି କ'ଣ କେମିତି ଅଛି। ତଥାପି ଯାହା ହଉ, ଛୋଟ ଛୁଆ ସିଏ ବି ବୁଝିବେନି। କାଲି କେତେ କ'ଣ ଲୋକମାନେ ସମସ୍ତେ ଖାଇଥିବେ ବଢ଼ା କୁଢ଼ା ଦିନ। ଆମ ଘରେ ଅଶାନ୍ତି, ସିଏ କ'ଣ ଜାଣିବେ ଛୋଟ ଛୁଆ। ଆମ ଘରେ ତ ଆଉ କେତେବେଳେ ଅଶାନ୍ତି ରହୁନି, ଆଉ ସବୁବେଳେ ତ ସିଏ ତ ଯାଉଣୁ ପଦେ ଆସୁଣୁ ପଦେ ହାତ ଉଠେଇବା ତାଙ୍କର ମାନେ ଇଏ। ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ଯାଉଛି ଏବେ ଭାବୁଛି ଛୁଆଙ୍କୁ ଦୁଇଟା ବନେଇକି ସେଇ ପକୁଡ଼ି ବାଇଗଣ ଚପ୍ ବନେଇକି ଦେଇଦେବି, ଟିକେ ଖାଇ ଖୁସି ହେଇଯିବେ। ତାପରେ କ'ଣ ରୋଷେଇବାସ କରିମି ଆଉ ଆରମ୍ଭ କରିମି, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଫୁଲକୋବିକି କାଟି କୁଟିକି ସବୁ ନେଇ ଆସିଛି, ସବୁ ସଜାଡ଼ି ଦେଇକି ପକୁଡ଼ି ଏବେ ବନେଇବା ଆରମ୍ଭ କରିଦେଲିଣି। ଆଉ ବାଇଗଣ କାଟି କୁଟିକି ରଖିଛି। ବାଇଗଣଟା ପକୁଡ଼ି ଆମ ବନିକି ଆଉ ବାବୁନକୁ ବେଶୀ ପସନ୍ଦ ଫୁଲକୋବି ପକୁଡ଼ି, ତ ସେଥିପାଇଁ ଦେଖିପାରୁଥିବେ ମୁଁ ଛାଣିଦେଲିଣି। ମୋତେ ବି ବେଶୀ ପସନ୍ଦ ନା, ଆମ ମା ପୁଅ ତିନି ଜଣଙ୍କୁ ପସନ୍ଦ। ବନି ଗଲା କୁଆଡ଼େ? ସେଇଠି କୋଉଠି ଅଛି, ସେ ଦେଖିନି ସିନା ରହିବନି। ଫୋକସ୍ କର। ତ ସାଙ୍ଗମାନେ, ଆମର ଦେଖିପାରୁଥିବେ ପକୁଡ଼ି ମୁଁ ଏତିକି କାଢ଼ିଦେଲିଣି। ଆଉ ଗୋଟେ ଭାଡ଼ି ଫୁଲକୋବିର ମାନେ ବନା ହବ। ତାପରେ କ'ଣ ହବ ବାବୁନ? ବାଇଗଣ ଚପ୍। ବାବୁନ କହୁଛି ବାଇଗଣ ଚପ୍ ପୁରା ତେଲ ଟାଣି ନେବ, ବନାନା। ମୁଁ କହିଲି ବନେଇବା ଅଳ୍ପ ଦିଟା, ସେଥିରୁ କ'ଣ ଅଛି ନା କ'ଣ? ଅଳ୍ପ ବନେଇବା ବାଇଗଣ ଚପ୍, ତେଲ କାଇଁ ଟାଣିବ? ତାକୁ ଠିକ୍ ସେ ଛାଣିଲେ ତେଲ ଟାଣିବନି। ରଖିଦେଇଛନ୍ତି, ସେ ଯେତେବେଳେ ଆସିକି ଖାଇବେ, ନହେଲେ ନାହିଁ ସେ ଭାଗ ବି ଆମେ ଖାଇଦେବା ଆଉ କ'ଣ। ତ ତା ବାପା ପାଇଁ ରଖିଦେଇଛୁ, ସେ ଯଦି ଆସିବେ ତାଙ୍କୁ ଦମୁ ଖାଇବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ପଖାଳ ଖାଇବା ପାଇଁ ଶାଗ ଦୁଇଟା ଭାଜିମି। ପଖାଳ ଅଛି, ପଖାଳକୁ ଟିକେ ସେ ଚୁଲିରେ ବସେଇଦେମି, ଉଷୁମ ହେଇଯିବ ନା, ଭାରି ଥଣ୍ଡା ପଡ଼ୁଛି, ଉଷୁମ ହେଇଯିବ, ସମସ୍ତେ ଖାଇଦେମୁ ସେଇଆକୁ ଦୁଇଟା। ରାତିକି ବରଂ ରାନ୍ଧିମି ଆଉ ନା କ'ଣ କହୁଛ? ଏବେ ଦେଇ ଖାଇଲେ ମୁଠେ ମୁଠେ ଖାଇବେ। ଆଉ ଭଲ ଲାଗୁଛି ନା ପକୁଡ଼ି? ଆଁ, ଭଲ ଲାଗୁଛି? ନାକରୁ ଏଣେ ବୋହି ଯାଉଛି ମୋ ଉପରେ। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ପଖାଳ ଖାଇମୁ। ଶାଗଟାକୁ ମୁଁ ଭାଜି ମାନେ ବାଛି ଦଉଛି, ୟା ପରେ ଶାଗଟା ଭାଜିବା ଆଉ ନା କ'ଣ କହୁଛନ୍ତି? ମୋତେ ଏଣେ ଥଣ୍ଡାଟା ବି ଧଇଲାଣି, ଶୀତ ହେଲା ଭଳିଆ ହଉଛି ନା, ଥଣ୍ଡା ଧରିବନି। ଖାଇଦେନି, ଖାଇଦେଇକି ଆସିକି ଟିକେ ଖରାରେ ଦେଖିପାରୁଥିବେ ଏଠି ବସିଛି। ପଖାଳ ଖାଇଦେଲା ବେଳକୁ ଦେହ ପୁରା ଥରୁଛି ନା, ଆଉ ବସିଛି, ବସିକି ଉଠିକି ଯିମି। ବନି ତାର ଖାଇଲାନି ଭାତ, କହିଲା ମୁଁ ପକୁଡ଼ି ଖାଇଛି, ମୋ ଭାତ ଖାଇମିନି। ଏଠି ସୁଇଟରଟା ପିନ୍ଧିଥିଲା, କାଢ଼ି ଖୋପାଡ଼ି ଦେଇକି ଗଲା। ଆଉ ସିଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି ଘରକୁ, ତାଙ୍କର କେଉଁଠି ଅଛନ୍ତି, କ'ଣ କରୁଛନ୍ତି କିଏ ଜାଣେ। ଆଉ ତାଙ୍କର କେତେବେଳେ ଆସୁଛନ୍ତି ଆସନ୍ତୁ, ଦେଖାଯିବ। ମୁଁ ଯାଉଛି ଏବେ ସବୁ ବାସନ ଫାସନ ମାଜିମି। ଘରଟା ବହୁତ ଅପରିଷ୍କାର ହେଇଛି, ଘରଟାକୁ ସବୁ ସଜାଡ଼ିମି, ପରିଷ୍କାର କରିମି। ଦେନ୍ ମୋତେ ସମୟ। ଏ କୁକୁର କୋଉଆଡ଼େ ବାହାରିଲା ଏବେ ଘର ଭିତରୁ? ବାବୁନୁ, ଘର ଭିତରେ ଅଛୁ ତ? ମେନ୍ ସମୟ ହେଉନି, ଘର କାମ, ତାପରେ ଭିଡ଼ିଓ, ତା ଭିତରେ ଛୁଆ ପିଲାଙ୍କ ଦାୟିତ୍ୱ, ମାନେ ବହୁତ କଷ୍ଟ ହେଉଛି। ଆଉ ଯଦି ମୁଁ ଏଇ ଭିଡ଼ିଓ ଧନ୍ଦାରେ ବି ନ ପଶି, ମୋତେ ଆସୁ ନ ଆସୁ, ମୁଁ ସବୁ ପ୍ରକାର ସବୁ ଚେଷ୍ଟା କରୁଛି ସାଙ୍ଗମାନେ, ମୋ ପ୍ରାଣ ପ୍ରଣେ ମୁଁ ଚେଷ୍ଟା କରୁଛି। ମୁଁ ତ ଦେଖୁଛି ସିଏ ଏଇଭଳିଆ ଲୋକ, ମୁଁ ଯେ ଚେଷ୍ଟା ନ କରି ମୋ ଛୁଆ ଭାସିଯିବେ। ମୋତେ କେଉଁଟା ବି ଆସୁ ନ ଆସୁ, ମୁଁ ସବୁ ଚେଷ୍ଟା କରୁଛି। ଟଙ୍କାଟା ଆସିଲେ ମୋ ଛୁଆ ଚଳିବେ, ଭଲରେ ରହିବେ। ସିଏ ସିନା ବୁଝୁନାହାନ୍ତି, ମଣିଷ ହେଉନାହାନ୍ତି। ହଉ, ଜଣେ ଯଦି ଏମିତି ହେଲା, ମୁଁ ତ ଷ୍ଟ୍ରଙ୍ଗ ଅଛି ନା, ମୋ ଛୁଆଙ୍କୁ ମୁଁ ତ ଚେଷ୍ଟା କରୁଛି ନା ମଣିଷ କରିବି ବୋଲି। ତ ଯାହା ହଉ, ଆଉ କଷ୍ଟ ଟିକେ ହେଉଛି ଘର ଦ୍ୱାର ଦେଖିକି ଭିଡ଼ିଓ ଟାଇମ୍ରେ ସବୁ ଛାଡ଼ି ପାରୁନି। ଯେତେବେଳେ ସମୟ ମିଳୁଛି ଛାଡ଼ୁଛି ଆଉ କରୁଛି, କ'ଣ କରିମି, ଏଇସବୁ ପରିସ୍ଥିତି। ଦେ ଖାଇଦେ, ଶୁଣିଲାନି, ହୁଙ୍କିଲାନି, ଖାଲି ସେ ପକୁଡ଼ି ଗୁଡ଼ାକ ଖାଇକି ରହିଲା। ଖାଇବୁ ନା ଏବେ ଭାତ ଗଣ୍ଡେ? ମୋ ଜୀବନ ଖାଉଛନ୍ତି ଏ ଛୁଆ, ଏ ଛୁଆ ମୋ ଜୀବନ। ଘର ସଫା କରିମି ନା ମୁଁ କଣ? ଗୋଟା ଲୋକ, ମୁଁ କୋଉ ଆଡକୁ କାମ ମୁଁ କରିମି, ମୁଁ ନିଜେ ବି ଜାଣିପାରୁନି। ଯେତେବେଳେ ଖାଇନୁ ଡାକି ଡାକିକି ଶୁଣିଲାନି, ହୁଙ୍କିଲାନି, ଖାଇଲାନି, ପିଇଲାନି। ଏବେ ଦେଖ ଖାଇ ଇଏ କରୁଛି। ସବୁ କାଟିବ ନ ଖାଇକି ରୋଲ।
ଶୀଘ୍ର ତାକୁ ଦବୁ କୋଉଠି?
ଖାଇ ସେଠି ବସି ଖାଇବୁ।
ବାଇରେ ସରିବା କେତେବେଳେ କାମ?
ପରିଷ୍କାର କରୁଛି।
ଆଜି ଭିଡ଼ିଓ ବନେଇଥାନ୍ତୁ।
କଣ ଭିଡ଼ିଓ କରିମି, କଣ କରିମି? କାଇଁ ତ ଯେତେବେଳେ ଡାକୁଥିଲେ ବୁଲୁଥିଲୁ ବା। କଥା କହିପାରୁନୁ କାହିଁକି? ଉପାସ ରହିନେ କଷ୍ଟଟା ହୁଏ ଜାଣିପାରୁନୁ ବୋଧେ? କଷ୍ଟଟା ହୁଏ ଉପାସ ରହିନେ। ଏଠିକା।
ଆସି ବାଜିଲାଣି 4ଟା।
ସେଇ କଥା କହୁନୁ, ଟାଇମ ଆସିକି କେତେ ହେଲାଣି? ଆଉ କଣ, ମୁଁ ଆଜି ରାନ୍ଧି ନାହିଁ ଗରମ। ହାତ ଟେକିଦେ, ହାତ ଟେକିଦେ। ହାତ ଟେକିଦେ। ମୁଁ ଆଜି ଗରମ ରାନ୍ଧିନି। ଆଜି ତ ବାପା ତ ଖାଉଛନ୍ତି ତ ଖାଉନାହାନ୍ତି, ମୁଁ ସେଇଥିପାଇଁ ଭାତ ହିଁ ରାନ୍ଧିନି। କେତେ ଭାତ ଜୁଆ ଉପରେ ଜୁଆ ପଡିବ, ଖାଲି ଭାତ ରାନ୍ଧୁ। ତୋତେ ଆମେ ଡାକିନୁ, ତୁ ମନା କଲୁ କଣ ନା ମୁଁ ଖାଇମିନି। ଏ ବଜରଙ୍ଗୀ, କଣ ହେଇଛି?
ନେଇ ସଇଲା, ଯା ଯା।
ଯା ବସି। ତ ସାଙ୍ଗମାନେ ଦେଖିପାରୁଥିବେ, ଘର ଖରିକି ପୁରିକି ପୁରା ପରିଷ୍କାର କରିଦେନି। ଆଉ ବନିକି ଦେଖିପାରୁଥିବେ କ'ଣ ଏଠି ତାର କରୁଛି। ବାବୁନୁ, ତୋର କ'ଣ ଚାଲିଛି? ତୁ ଟିକେ ଗୁଡ଼ ମୁଡ଼ ଧୋଇକି ଯାଉନୁ, ତେଲ ଫେଲ ମାରି ହବୁ। ମୁଁ କାମ କରିମି ନା ତୁ ଏତେ ବଡ଼ ତମେ ଛୁଆ ହେଲଣି ନା ତମ କଥା ମୁଁ ବୁଝିମି? ହାଁ, ତୁ କ'ଣ ଦେଖିପାରୁନୁ ମୁଁ ଟିକେ ଫୁର୍ସତ ପାଉଛି? ହଁ, ମୁଁ ଟିକେ ବସି ଯାଇଛି ଯଦି କହ, ହଁ ତୁ ଏଇଠି ବସିଲୁ କି ମୋବାଇଲ ଦେଖିଲୁ। ସେଇ ରାତି 11ଟା 10ଟା ହେନେ ମୁଁ ଟିକେ ଟିଭି ମୋବାଇଲ ଧରିବି କହୁନୁ। 10ଟା 11ଟା ଛଡ଼ା ମୁଁ ମୋବାଇଲ ଧରୁଛି ନା? ଯାହା ଧରୁଛି ମୋର କାମ, ଭିଡ଼ିଓ ଛାଡ଼ିମି ନା ଭିଡ଼ିଓ ବନେଇମି, ମୋ କାମ ନାଗୁଛି ନା। ତାହେଲେ ତମେ ଟିକେ ତମେ ନିଜେ ନିଜେ ପରିଷ୍କାର ହବନି ନା? ଆଉ କ'ଣ ମୁଁ କୋଉ ଆଡ଼କୁ ଆଉ ହେମି? ମୋର କ'ଣ 10ଟା ହାତ ଗୋଡ଼ କରିଦେମି କି? ଏଇ ତୋର ହେଠି ସବୁ କ'ଣ ଅଣ୍ଡା ଫଣ୍ଡା କରୁଛୁ? ଅନାନି ଚିହ୍ନିଛୁ ନା? ଦଉଛି ର। ସରିଗଲା ଯାହା ବି ଘର ଯେତିକି ଯାହା ଥିଲା। ଆମର ତ ଛୋଟିଆ ମୋଟିଆ ଘର, ଆପଣମାନେ ଦେଖୁଛନ୍ତି। ସଜଡ଼ା ସଜଡ଼ି କରିଦେଲି, ବାସନକୁସନ ଯାହା ସବୁ ଥିଲା ମଜାମଜି କରିଦେଇ ଘର ବାହାର ଖରକା ଫରକା କରି ପରିଷ୍କାର କରି ଆଣିଲି। ଆଉ ଏଠି ଇଏ ଦେଖିପାରୁଥିବେ ଶୋଇକି ରହିଛି। ଆଉ ଗୋଟେ ହେଇ କ'ଣ ଟୁଙ୍ଗୁଣୁ ମୁଙ୍ଗୁଣୁ ତାର ଚଲେଇଛି କାମ। ଆଉ ବାବୁ ତ ଆମର ବୁଲୁଛନ୍ତି, ଆସିବେ ପୁଣି ତାଙ୍କର କେଉଁ ମୁଡ଼ର କେଉଁ ହିସାବର କ'ଣ କରିବେ ତାଙ୍କର ଠିକ୍ ନାହିଁ। ଆଉ କ'ଣ, ହଁ, ଆଉ କ'ଣ କରିବା, ଜୀବନଟା ତ ଏଇଭଳିଆ କାଟୁଛି। ଆଉ ମୁଁ କାଟିମି, ଆଖି ଲୁହ ଆଖିରେ ମରିଯାଉଛି। କ'ଣ ଆଖି ଲୁହଟା ଭାସୁନାହିଁ, ଦେଖାଯାଉନି, ସେଇଟା ଆତ୍ମା ବା ଜଳୁଛି।
ଆତ୍ମା କଣ କାନ୍ଦୁଛି ଆଉ ଦେଖାଯିବ କଣ? ଯାହା କଷ୍ଟ ହଉଛି ସେଇଟା ମୁଁ ହିଁ ବୁଝୁଛି। ଯାଇ ବାବୁନୁ, ଆଉ ଦିଦି ତ ନାହାନ୍ତି ଆଉ ପିକନିକ୍ ଯାଇଛନ୍ତି। ତୁ ଯା ପୋଛି ପାଛି ହେଇକି ତେଲ ଫେଲ ମାରି ହେଇ ବହି ଖାତା ଆସିକି ଖୋଲୁ। ଆଉ ଏବେ ସଞ୍ଜ ହେଇତେ ବସିଲାଣି, ଜାଣିପାରୁନୁ 5ଟା ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ 4ଟା ବେଳ ଭରି ଖରିକି ଖରିକି ମୋ ଅବସ୍ଥା ଖରାପ ହେଲାଣି। ଏବେ ସନ୍ଧ୍ୟା ଦେଇତେ ମୁଁ ବାହାରିଲିଣି। ତଳେ ଦେଖିପାରୁଥିବେ ଯୋଉ ଧୂଳି, ଖାଲି ଚଢି ଚଢିକି ଏଇଗୁଡା ଦେଖିପାରୁଥିବେ, ପୁଣି ଧୂଳି କରିଦେଲେଣି। ଦେଖିପାରୁଛନ୍ତି, ଧୂଳି କରିଦେଲେଣି। ଏ ବନି, ତୁ ଚଗଲା ହବନି, ମୁଁ ମନା କରିଛି ନା। ଚାଲ ଏବେ ବହି ଖାତା ଖୋଲ, ଖୋଲ। ତା ଭାଇ, ଓ ଭାଇ ଭାଇ ମୋବାଇଲ ଧରୁଛି। ଯା ଯା ଯା, ଉପରକୁ ଯା, ଉପରକୁ ଯା, ଉପରକୁ ଯା, ଉପରକୁ ଯା। ବିଛଣା ସବୁ ଜମା ଘାଣ୍ଟନି, ମୁଁ କହିଦଉଛି।
ଏଟା କଣ ହେଇଥିଲ ଗୁହାଳ ପୁଣି?
ଗୁହାଳ ପୁଣି।
ଆଉ ଏଟା କଣ ସବୁ? ଏ କଣ ଏଗୁଡା ସବୁ?
ଏଗୁଡା ସବୁ ମୁଁ ଏବେ ଖରକି ପରିଷ୍କାର କନି। ଇଏ ଛୁଆ ପୁଣି ଚଢି ଚଢିକି ସେ ତଳେ ଯୋଉ ସବୁ ପଲଙ୍କ ତଳେ ଧୂଳି କାଢିଛି, ସେ ଧୂଳି ଗୁଡା ତଳେ ଗୁଡ ଲାଗି ପୁଣି ଉପରେ ଲାଗୁଛି।
ପଲଙ୍କ ତଳୁ କାଢୁଥିଲୁ ଯଦି ଏଟା ନେଇ ବାହିରେ ପକେଇଲିଲ।
ବାହିରେ ପକେଇନି କି? ଏଟା ବା ଲିପା ହେଇନି, ଲିପି ଦେନେ ଆଉ ଏତେ ଧୂଳି ଲାଗିବନି।
ଲିପି ଦେନେ ମାନେ କଣ? ତୋତେ କଣ ଲିପିତେ ଟାଇମ ହଉନି?
ମୁଁ ଆଜି ପୁଣି ଲିପି ମେ ସଞ୍ଜ ବେଳକର ଘର ଥଣ୍ଡା ଉଠିବ।
ଖାଇଲା ବେଳକୁ ତ ତୁ ଭାରି ଖାଉଛୁ ତ। ଆଁ? ତ ବହୁତ ତ କଥା କହୁଛୁ। ଘର ଦ୍ୱାର ନୁଙ୍ଗୁରା, ସେ ବିଛଣା ଗୁରା ଦେଖନି ସେ କଣ ହେଇଛି। ଆଁ?
କିଛି ହେଇନି ତ। ଯାଇଥିଲ କୁଆଡେ ଦିନ ମାନେ? ଏଇ ସଞ୍ଜ ହେଇତେ ଯେମିତି ବସିଲେ ସେଠୁ ଆସୁଛ। ଯାଇଥିଲ କୁଆଡେ?
ଯୁଆଡେ ଗନି। ତାମାନେ ଗୁରୁ ଗୁହାଳ।
କଣ ଗୁରୁ ଗୁହାଳ? ମୁଁ ପଚାରୁଛି, ସକାଳୁ ଯାଇଥିଲ କୁଆଡେ? ଧାନ ଦିଟା ତମେ ସକାଳେ ପୁରଉଥିଲ, ମୁଁ କଣ ଠାକୁର ପୂଜା କରୁଥିଲି, ପୁରେଇ ଦେଇକି ତମେ ଯାଇଥିଲ କୁଆଡେ? ଏବେ ଯା ଆସୁଛ।
କଣ କନି ତତେ ତୁମ ସାଙ୍ଗରେ କନେ ଜାଣୁ ତୁ।
ତତେ ବା ମୁଁ ଡାକୁଛି, ପ୍ୟାଣ୍ଟ ପିନ୍ଧି ଦେମି, ତୁ ପୁଣି ପଳେଇଲୁ କୁଆଡେ? ଆଁ, ଏ ଶୀତ ପଡିବ ଆ।
ଘର ଦ୍ୱାର ଯେମିତି ଘୁଷୁରୀ ଶଳା ରହିବନି, ଘୁଷୁରୀ ଛାଡିକି ପଳେଇବ, ଯାଇକି ଗୁଅ ଖାଇବ ସିଆଡେ।
କଣ ହଉଛି ନା?
ମଣିଷ ରହିବନି ଏ ଘରେ।
ଆସିଲେ କେମିତି ହଉଛି? ବନି କଥା ତ ଶୁଭୁନି କି ଭାଇ?
ଏଇ ସେଇ ଯୋଗୁରୁ ମୁଁ ଏ ଘରେ ରହୁନି ସେମିତି।
ପିନ୍ଧେ। ଦିନ ମାନ ଗୋଟେ ଲୋକ ଘରେ ରହୁନାହାନ୍ତି, ଆଉ ଆଇଲା ମାନେ ଘରେ ଗାଜୁରୁ ମାଜୁରୁ ଗାଜୁରୁ ମାଜୁରୁ ହଉଛନ୍ତି।
ସେଇ ଯୋଗୁରୁ ବା ମୁଁ ଘରେ ରହୁନି।
ଯାଉଛ କୁଆଡେ?
ମୁଁ ଯୁଆଡେ ଗନି।
ଖାଉଛ କୋଉଠି?
ଯୋଉଠି ଖାଇବି।
ରୁହ ରୁହ, ମୁଁ ଯାଇ ପିନ୍ଧେଇ ଦଉଛି, ରୁହ।
ନା ନା, ମାରିବି ଠିଆ ଗୋଇଠା ଏଇଖିଣା ମୋ କତିକି ଆଇନେ।
ଏମିତି କାଇଁ ହଉଛ? ଦିନ ମାନ ତ କୁଆଡେ ଯାଇଥିଲେ, ଏବେ ତ ଆସିଲେ ଟିକେ ଛୁଆ ପିଲାଙ୍କ ସହିତ ଟିକେ ଭଲ ରୁହ, ଖୁସିରେ ରୁହ।
ହଁ, ଆଉ
ସବୁବେଳେ ରାଗ ଚିଡି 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 ଚିଡି। ଲଙ୍କା ମିର୍ଚି ବୋଧେ ଖାଇଥିଲେ ପେଟ ଯେତେବେଳେ ଥିଲ।
ତୁ ଥୁବୁରି ବା ତତେ ଦେଖିବ ସେ ରାଗିବ।
ମୋ ଘର କଣ ହେଇଛି କି?
ଗୁଅ ନାଗିଛି।
ଗୁଅ ବେଶୀ ହେଇଛି।
ଫାଙ୍ଗୁଳି କାଳି ଥୁବୁରି ତୁଇ ବା ତୋର ଥୁବୁରା ମୁହଁ ଦେଖିଲା ବେଳକୁ ମତେ ଭାରି ରାଗ ଚିଡୁଛି।
ଫାଙ୍ଗୁଳି କାଳି।
ଛି।
କିଏ ଦେଖୁଛ ସେ ମୁଁ ଯେତେ ହସେଇବା ନେଇ ଚେଷ୍ଟା କଲା, ଏ ଲୋକଟା ଜମା ହସିବନି, ସେମିତି ହଉଛି। ହଉ।
ଏ ଘର ଦ୍ୱାରେ ମଣିଷ ରହିବନି କି ନୁଗୁରା ମୁଗୁରା କରୁଛି ତା ଜଣେ ଗୁରୁ କୁକୁର ରହିବନି।
ଇଏ ଲୋକ ନେଇକି ଯେତେ ଘର ସଫାସୁତୁରା କରେନି, ପୁଣି ରା ରା ହଉଛନ୍ତି। ଗଲା ଆସି ଘରେ ପହଞ୍ଚି।
ଆଉ
ପୁଣି ବାହାରିଛ, ସକାଳୁ ବାହାରିକି ଯାଇଥିଲ କୋଉଠି 2 ଘଣ୍ଟା ଖଟି ଦେଇ ପଳେଇଗଲ, ପୁଣି ଏଇ ଆଇଲ ଆସି ପୁଣି ଏଇନା ବାହାରିଛ ବାହାରିଛ, ପୁଣି ଆସିବ କେତେବେଳକୁ କରି? ଆଉ ରାତିକି ଆସିବ, ଖାଇବ ନା ଖାଇବନି?
ତୁ ତ ବାଳ ରାନ୍ଧୁ ତ ଖାଲି ଖାଇବା ନେଇ ମରି ଯାଉଛନ୍ତି ଓ।
କଣ ଭାଷା କାହିଁ କହିଲ? ମୁଁ ତମକୁ ଏଠି
ଦେଖୁନା, ମାରି ଠିଆ ଗୋଇଠା ମାରିନି ଦେଖିବୁନି।
ତମ ସତର ଗୁଣ୍ଠା ମାରିଦେଲେ। ମୁଁ ତ ତମକୁ କିଛି କହି ନାହିଁ, ଗାଳି ମନ୍ଦ ନା ମୁଁ କିଛି କହିଛି କଣ?
ମୋ ସାଙ୍ଗରେ ନା ରାଉ ମାଉ ହନ, ମାରିଦେମି ଠିଆ ଗୋଇଠା ମାରି ଖୁଆ କଷେଇଦେମି କହିଦେନି। ମାରିମି ଠିଆ ଗୋଇଠା, ମୁଣ୍ଡକୁ ଦେଖେଇ ମୁହଁକୁ ମାରିଦେମି। ମୁଁ ମୋ କାମରେ ଆଇଲି, ମୋ କାମରେ ଯିବି।
ଘରେ ଘରେ ସଜାଡି ସଜାଡି ଏତେ ଘର ସଫା କନି, ତମ ଆଖିକି ଦେଖା ଯାଉନି, ଆହୁରି ଘର ଘର।
ସେଗୁଡା କଣ ହେଇଛି?
ଏଗୁଡାକ ଛୁଆ ନୁଙ୍ଗୁରା କରୁଛନ୍ତି।
ଛୁଆ କାହିଁ ନୁଙ୍ଗୁରା କରୁଛନ୍ତି? ଛୁଆ କାହିଁ ନୁଙ୍ଗୁରା କରୁଛନ୍ତି? ତୋର ଯୋଗୁ ନୁଙ୍ଗୁରା କରୁଛନ୍ତି। ତୁ ଯଦି ଏଟା ସଫା କରିଦେଇଥାନ୍ତୁ, ସେ କାହିଁ ସେଟା ନୁଙ୍ଗୁରା କରତେ ଯାଇଥାନ୍ତୁ?
ମୁଁ ତମ ସହିତ ବକି ପାରିମି କି ବଢି ପାରିମିନି।
ବାସ୍।
ଗୁଇଠା ମାରିବ। ମୋ ପ୍ୟାଣ୍ଟ କୁଆଡେ ଗଲା? ସେ ପ୍ୟାଣ୍ଟଟା ଧରିଥିନି ଯୋଉ ପିନ୍ଧେଇମି ବୋଲି। ମୁଁ ବକି ପାରିମିନି କି ମୁଁ ପିନ୍ଧ, ଥଣ୍ଡା ଲାଗୁଛି। ଆଁ? ହେ ଦେଖ, ତୋ ବାପ ପିନ୍ଧି ପକଉ ଦେଖିପାରୁଛୁ ନା? ଆଉ ଛୁଆ ଖଣ୍ଡିଆ ପିନ୍ଧିବୁନି?
ନ ପିନ୍ଧୁ।
ନାଇଁ, ନୁଚେଇ ଦଉଛି ପ୍ୟାଣ୍ଟଟାକୁ କେମିତି।
ପାଣି ଢାଳି ପକଉନୁ ତା ଉପରେ।
ଲୋକ ଗଳି ପକେଇଲା ହେଠି। ଭଗବାନ, ମତେ ଏ ଛୁଆ ଆଉ ଏ ବାପ ସବୁ ଜଳେଇ ଜଳେଇକି ମତେ ମାରିଦେଲେ।
ମରୁନୁ କି?
ମାରିଦେଲେ ଜଳେଇ ଜଳେଇକି ମୋ ଜୀବନ ଖାଇଲେ। ବାପ ଛୁଆ ମୋ ଜୀବନ ଖାଉଛନ୍ତି। ଦେଖ ଦେଖା, ଠିଆ ହ। ସେ ଲାଇଟଟା କାଇଁ ଧପ ଧପ ହଉଛି?
କି ଜାଣି।
ଏଇ ଶୁଣୁନ ଗୋଟେ କଥା, ମୋ ମନରେ ନାହିଁ, ପକୁଡି ଦିଟା ରଖିଥିଲି ତମ ପାଇଁ।
ତୁ ଖାଇକି ମର।
ମୁଁ ଖାଇକି ମରିବି? ଖାଇବନି?
ନା।
ପଡ଼ିଲେ।
ଘୁଡି ବନଉଛି, ପଡି ଗୁଡା ହାତ ଭାଙ୍ଗିବ ଶଳା, ଗାଡି ମାଡି ଧକ୍କା ନଗେଇବ।
କଣ ହେଲା?
ଦୌଡ଼ିବ ଧରିକି।
ଏମିତି କାହିଁକି ହଉଛ?
ହେ, ତୁ ପାଟି କରନା।
ଆଁ? ଏ ବନି, କଣ
ସେ କଞ୍ଚି କୋଉଠୁ ଆଣିଲା ସେ ପଚାର।
କୋଉଠୁ କଞ୍ଚି ଆଣିଲୁ ତୁ?
ଏଟା ପଡିଥିଲା ଏଇଠି।
କୋଉଠି ପଡିଥିଲା?
ସେଇ ଯୋଉ ଦାଣ୍ଡ ପିଣ୍ଡାରେ।
ଦାଣ୍ଡ ପିଣ୍ଡାରେ ଏଟା ପଡୁଛି? କଞ୍ଚି ପଡୁଛି ଦାଣ୍ଡ ପିଣ୍ଡାରେ? ଆଁ?
ତୁ କାହିଁ କଞ୍ଚି ଗୁଡା କେମିତି କରୁଛୁ?
ଆଁ?
ଉଠି।
କଞ୍ଚି କିଣିକି ଆଣୁଛି, ତୁ ଜାଣିପାରୁନୁ?
କଞ୍ଚି ବା ସେ କିଣିକି ଆଣିଛନ୍ତି, ସେ ଦେଖିବେ ତ। ଯା ଶୋଇବୁ ଯା, ଚୁପ୍ କିଣି ଶୋଇବୁ ଯା। ହଁ, ମୁଁ ଦେଇଦେମି, ଶୋଇବୁ ଯା। ଚଗଲା ହଉଛୁ ତମେ, ଶୋଇ ପଡୁଛ କଣ?
ମୋର ଶୋଇ, ମୋ ଟାଇମ ହେଲା, ମୋ ଶୋଇମି, କଣ ଶୋଇ ପଡୁଛୁ କଣ?
ଆସୁନୁ ଖାଇବ, ଏ ଭାତ ବା ରୋଷେଇ ସଇଲାଣି।
ତୋର ସରୁ, ତୁ ତୋର ଖା।
ଭାତ ତ ନୁହଁ, ରୁଟି କରିଦେଇଛି।
ତୁ ଖା।
ରହିଥ, ତମ ପାଇଁ ଦିଟା ପକୁଡି ବନେଇଥିଲି ନା।
ସିଆଡେ ଅନାନି, ଖୋପାଡ଼ି ଦେମି ତା ଆଡେ।
ନିଅ।
ନା।
ନିଅ ତମ।
ନା, ମନା କରନି ବା।
ପକୁଡି ରୁଟି ସାଙ୍ଗରେ ଖାଇବ?
ନା।
ନଉନ।
ନା।
ନିଅ, ଖାଅ।
ମୋର କିଛି ଖିଆ ଖୁଇ ନାହିଁ, ଉଠା, ମନା କରନି, ଉଠା।
ଆଉ ତମେ ଆଇଲ ପୁଣି ଶୋଇ ପଡୁଛ।
ମୋ ଟାଇମ ହେଲା, ମୁଁ ଶୋଇବି।
ବନି, ତୋ ବାପା କଣ ଖାଇବେ, ରାଗୁଛନ୍ତି ଦେଖିନି ଖାଲି।
ବାପା, ଖାଉନା।
ତୁମେ ଖାଅ ବେ, ଖାଇଦିଅ ସବୁ, ମୁଁ ଖାଇବିନି।
ବାପା କହିଲେ।
ତମର ହଉଛି କଣ ବେଳେ ବେଳେ ଏମିତି କାହିଁ
ହେଇ, ପାଟି କରନା ନାନି, କଷି ପିଟିବି ତତେ ଏଖିଣା ଧରି ନଙ୍ଗଳା କରି, ଜାଣିଥିବୁ।
କଣ କନି ବେଳେ ବେଳେ ଏମିତି ହଉଛ ଯା?
ତୁ ପାଟି କରନା ମୋ ସାଙ୍ଗରେ, ତୁ ସବୁ କର, ମୋ ସାଙ୍ଗରେ ପାଟି ମୁଣ୍ଡ କରନା।
ଆଁ?
ରାଉ ମାଉ ହନା ମୋ ସାଙ୍ଗରେ।
ରାଉ ମାଉ ହେଲେ ସବୁ।
ହଁ, ପିଟି ମାରିଦେମି, ଜାଣିଥିବୁ।
ନଉନ ଦିଟା ଖାଇ।
ନା, ମୁଁ ଖାଇବିନି।
ଖାଇବେନି?
ନା।
ଆଉ ରୁଟି ଖାଇବେ?
ନା।
ଭଜା ରୁଟି?
ନା, କିଛି ଖାଇବିନି।
କିଛି ଖାଇବେ?
ନା, ମୋର ଖାଇକି ଆଇଛି।
ଖାଇକି ଆଇଛ?
ହଁ।